ପନିପରିବା ବାବଦରେ ଜାଣିବା। ପ୍ରଥମେ ଜାଣିଲେ କଣ? ଗଛ, ମଞ୍ଜି, ମଞ୍ଜିରୁ କଣ ହୁଏ? ଗଛ, ଗଛରେ କଣ ହୁଏ? ଫୁଲ, ଫୁଲରୁ ହୁଏ କଣ? ଫଳ, ପତ୍ର, ଫୁଲ, ଏସବୁ ବାବଦରେ ଜାଣିଲେ। ଆଜି ଆମେ କଣ ପଢିବା? କିଛି ପରିବା ଉପରେ ପଢିବା। କଣ? ପନିପରିବା, ଯାହାକି ଆମେ ନିତିଦିନିଆ କଣ କରନ୍ତି? ରାନ୍ଧିକି ଖାଇଥାନ୍ତି। ଆଗେ ଦେଖିବା ଏଇ ଚାର୍ଟ ପୋଷ୍ଟରରେ କହିଲ, ଏଇଟା କି ପରିବା? ଏଇଟା? ଏଇଟା ବୋଇତାଳୁ। ଏଇଟା? ଏଇଟା? ଏଇଟା ମୂଳା। ଏଇଟା? Very good. ଏବେ ଆମେ ଦେଖିବା କିଛି ମାଟିର ଦେଖ ତିଆରି ଫଳ। ଏସବୁ କଣ ମାଟିରେ ତିଆରି ହେଇଛି। ପିଲାମାନେ କହିଲ, ଏଇଟା କଣ? ଅମୃତଭଣ୍ଡା। ଏଇଟା କଣ କହିଲ? ଏଇଟା ନା, ଏଇଟା ଦେଖିକି କୁହ। ଭେଣ୍ଡି। ଭେରି ଗୁଡ, ଭେଣ୍ଡି। ଏଇଟା କଲରା। କଣ ଏଇଟା? ସବୁ ମାଟିରେ ତିଆରି ହେଇକି ରଙ୍ଗ ଦିଆହେଇଛି। କଣ ଲେଖା ଦିଅ? କଲରା। ଆଚ୍ଛା, ଏଇଟା ଦେଖିବା କହିଲ ପିଲାମାନେ, କଣ? ବୋଇତାଳୁ। କଣ ଏଇଟା? ବୋଇତାଳୁ। ଆଚ୍ଛା, ଏଇଟା ବାଇଗଣ। ଆଚ୍ଛା, ଏଇଟା ହଉଛି ଆଳୁ। ଏଇଟା କଣ? ବିଲାତି। ହେଲା। ଆଚ୍ଛା, ଇଏ ଗଲା ମାଟିରେ ପନିପରିବା ଆମେ ଚିହ୍ନିଲେ। ଏବେ ଆମେ କଣ କରିବା? ସତ ସତିଆ ପନିପରିବା ଚିହ୍ନିବା, ଯୋଉ ପନିପରିବା କି ଆମ ମା ମାନେ କଣ କରୁଛନ୍ତି, ଡେଲି ଆମକୁ ରାନ୍ଧିକି ଦଉଛନ୍ତି ଖାଇବା ପାଇଁ। ପ୍ରଥମେ କୁହ, ଏଇଟା କଣ?
ସମସ୍ତେ କହୁନା।
ଏଇଟା କଣ?
ସମସ୍ତେ କହିବ।
ଏଇଟା କଣ ରେ? କହ। ଭେଣ୍ଡି। ଏଇଟା କଣ? କୋବି, ବନ୍ଧାକୋବି। ହେଲା, କଣ ଏଇଟା? ବନ୍ଧାକୋବି। ଆଚ୍ଛା, ଏଇଟା କଣ? ଆଚ୍ଛା, ଏଇଟା? ଏଇଟା ବିଲାତି କି ଇଂରାଜୀରେ କଣ କହନ୍ତି? ଟମାଟୋ। ଏଇଟା ଝୁଡ଼ଙ୍ଗ। ଆଚ୍ଛା, ଏଇଟା ବିନ୍ସ ଛୁଇଁ। କଣ ଏଇଟା? ବିନ୍ସ ଛୁଇଁ। ଏଇଟା କୁନ୍ଦୁରି। କଣ ଏଇଟା?
କହିବ।
ଏଇଟା କଣ ରେ? କୁନ୍ଦୁରି। ତେଣୁ ଆଜି ଆମେ କଣ କଲେ? କିଛି ପନିପରିବା ଚିହ୍ନିଲେ, ଯୋଉ ପନିପରିବା କି କଣ ଅଛି, ଆମେ ସବୁଦିନ ରାନ୍ଧିକି